ସାଇବର ଫ୍ରଡ଼୍ ମାନେ ବର୍ତ୍ତମାନ ଗୋଟେ ନୂଆ ପ୍ରକାର ଫ୍ରଡ଼୍ କରୁଛନ୍ତି। ସେଇଟା ହେଲା କ'ଣ ନା, ଆପଣଙ୍କୁ କଲ୍ ଆସୁଛି ହ୍ୱାଟ୍ସଆପ୍ରେ, ପ୍ରାୟ 92 ନମ୍ବରରୁ ଷ୍ଟାର୍ଟ ହେଉଛି, ମାନେ ପାକିସ୍ତାନର ନମ୍ବରରୁ କଲ୍ ଆସିବ। ଆଉ ସେମାନେ କହିବେ ଯେ, ଆଉ ଡିପିରେ ଗୋଟେ ପୋଲିସଙ୍କର ଫଟୋ ରହୁଛି। ଏଥିରେ କ'ଣ ହେଉଛି ନା, ସମସ୍ତେ ଡରି ଯାଉଛନ୍ତି, କ'ଣ ପୋଲିସରୁ ଫୋନ୍ ଆସିଲା। ସେଥିରେ ସେ ତାପରେ କହୁଛନ୍ତି ଯେ ଆପଣଙ୍କର ଝିଅକୁ ବା ଆପଣଙ୍କ ପୁଅକୁ ଆମେ କିଡ଼ନାପ୍ କରିଦେଇଛୁ, ଅର୍ କହିବେ ଯେ ଆପଣଙ୍କର ଝିଅ ପୁଅ ହଜି ଯାଇଛନ୍ତି, ଆଉ କହିବେ ବା ସିଏ ଗୋଟେ କାହାକୁ ମର୍ଡ଼ର କରିଛନ୍ତି ବା କାହାକୁ ରେପ୍ କରିଛନ୍ତି। ଏମିତି ସବୁ ଜିନିଷ କହିକି ଡରଉଛନ୍ତି। ଆଉ ଯେଉଁମାନେ ଫସୁଛନ୍ତି, ସେମାନେ ପଇସା ଦେଉଛନ୍ତି। ବହୁତ ଗୁଡ଼ିଏ କେସ୍ ଏମିତି ଆସୁଛି। ତାହେଲେ କ'ଣ ପାଇଁ ସେମାନେ ଯେଉଁ ଫ୍ରଡ଼୍ ମାନେ ଯେହେତୁ ହ୍ୱାଟ୍ସଆପ୍ରେ କଲ୍ କରୁଛନ୍ତି, ସେଥିରେ କ'ଣ ହେଉଛି ନା, ସେ ହ୍ୱାଟ୍ସଆପ୍ରେ କଲ୍ ଆପଣଙ୍କର କେଉଁଠି କିଏ କଲ୍ କରୁଥିବ ଟ୍ରେସ୍ କରିହେବନି। ଏହା ନୁହଁ ଯେ ଫ୍ରଡ଼୍ ମାନେ ପାକିସ୍ତାନ ନମ୍ବର ୟୁଜ୍ କରୁଛନ୍ତି ମାନେ ପାକିସ୍ତାନରେ ଥିବେ। ସେ ହ୍ୱାଟ୍ସଆପ୍ ନମ୍ବର, ଯେହେତୁ ହ୍ୱାଟ୍ସଆପ୍ଟା ସିମ୍କୁ ନେଇକି କଲ୍ ହୁଏନି, ଇଣ୍ଟରନେଟ୍ରୁ କଲ୍ ହୁଏ, ସେଥିପାଇଁ ସେମାନେ ପାକିସ୍ତାନରେ ବି ଥାଇପାରନ୍ତି ବା ସେମାନେ ଇଣ୍ଡିଆରେ ବି ରହିକି ପାକିସ୍ତାନ ନମ୍ବରରୁ କଲ୍ କରୁଥିବେ। ଆଉ ବି ଭାବନ୍ତୁ ଯେ ପାକିସ୍ତାନ ନମ୍ବରରୁ କାହିଁକି କଲ୍ କରୁଛନ୍ତି? କାହିଁକିନା ଆଜିକାଲି କ'ଣ ହେଲାଣି, ସରକାର ବା ଆଉ ଟ୍ରାଇର ଏତେ ଗାଇଡ଼ଲାଇନ୍ ଆସିଲାଣି ବା ଏତେ ଷ୍ଟ୍ରିକ୍ଟ ହେଲାଣି, ଏବେ ଯେଉଁ ଫେକ୍ ସିମ୍ ଆଉ ସେମାନେ ପାଇପାରୁନାହାନ୍ତି ଟାଇମଲି। ସେଥିପାଇଁ ସେ ପାକିସ୍ତାନର ସିମ୍ ୟୁଜ୍ କରିକି ହ୍ୱାଟ୍ସଆପ୍ କଲ୍ କରୁଛନ୍ତି। ଆଉ ଆଧିରେ ବି କ'ଣ ଜିନିଷ ନା, ଆମେ ଯଦି ପାକିସ୍ତାନର ସିମ୍ ୟୁଜ୍ କରିବେ, ତାହେଲେ ଆମ ସାଇବର ପୋଲିସ ତା ଉପରେ କିଛି, ତାଙ୍କ ଏଗନେଷ୍ଟରେ କିଛି ଆକ୍ସନ୍ ନେଇପାରିବନି, ତାଙ୍କ ସିମ୍କୁ ବ୍ଲକ୍ କରିପାରିବନି, ତାଙ୍କ ହ୍ୱାଟ୍ସଆପ୍କୁ ବ୍ଲକ୍ କରିପାରିବନି। ସେମାନେ ଫ୍ରଡ଼୍ କରିଚାଲିବେ। ସେଥିପାଇଁ ସେମାନେ 92 ନମ୍ବର ବା ପାକିସ୍ତାନର ନମ୍ବର ୟୁଜ୍ କରୁଛନ୍ତି। ଆଉ ଆମେ ସେଇଥିପାଇଁ ଏଇସବୁ ଜିନିଷ ଆପଣଙ୍କୁ କଲ୍ ଆସିଲା ବେଳେ ଦେଖନ୍ତୁ ଆକ୍ଚୁଆଲି ଯେ କେଉଁଠୁ ଆସିଛି କଲ୍ଟା। ଯଦି 92 ନମ୍ବର ମାନେ ଜାଣିବେ ପାକିସ୍ତାନ। ଆଉ ପୋଲିସର ଫଟୋ ଥାଉ, ଯାହା ଥାଉ, ଆପଣ ବିଶ୍ୱାସ କରିବେ ନାହିଁ। ଆଉ ଯଦି କହୁଛନ୍ତି ଆମ ଝିଅକୁ ଆପଣଙ୍କର କିଡ଼ନାପ୍ କରିଦେଇଛୁ ବା ପୁଅ କିଛି ଗୋଟେ କରିଛି, ଟୋଟାଲ୍ ବିଶ୍ୱାସ କରନ୍ତୁ ନାହିଁ। ଏଇସବୁ ଜିନିଷ ଆସିଲା ମାନେ ଆପଣ ଏଇ ନମ୍ବର ଗୁଡ଼ାକୁ ବ୍ଲକ୍ କରନ୍ତୁ। ଆଉ ହେଲେ ଆପଣ ଆଉ ଟିକେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ସାଇବର ପୋଲିସରେ ଦେଇକି ବି କିଛି ଲାଭ ନାହିଁ, କାହିଁକିନା 92 ନମ୍ବର କିଛି କରିହେବନି, ସାଇବର ପୋଲିସ ବି କିଛି କରିପାରିବନି। ଆମେ ଏଇଆ କରିବା, ସୋସିଆଲ ମିଡ଼ିଆରେ ଦେଲେ ଲୋକ ଟିକେ ଆୱେର୍ ହେବେ ଯେ ଏମିତି 92 ନମ୍ବରରୁ କଲ୍ ଆସୁଛି ଆଉ ସିଏ ଆମକୁ ଏମିତି ଭଳିଆ ସବୁ ଜିନିଷ ଡରଉଛନ୍ତି କହିଲେ ଲୋକମାନେ ଆୱେର୍ ହେବେ। ଆଉ ଏଇଭଳିଆ ଜିନିଷ ଆସିଲା ମାନେ ଆପଣ ନମ୍ବରଟାକୁ ଆପଣ ବ୍ଲକ୍ କରନ୍ତୁ।